ଆମ ଜଗା ଭଳିଆ, ଜଗା ଭଳିଆ ଟିକେ ଅନେଇଲ। ହଁ, ସିଏ ଯାହା କରିବ, ଇଏ ସେଇଆ କରିବ। ତା ଭିତରେ ହାତ ପୁରାନି। ଆୟୁଷ, ଆୟୁଷ ଗିଗି ମାଟି ଛି ଛି ଛି, ଚାଲ ଗାଗାଲୋ। ମୋ ସାଇକେଲ ନେଇଥିଲୁ, ପଇସା ଦେ। ମାସିକିଆ କ'ଣ ଦରମା? ଓକେ ବେବି। ଡୁଗି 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 ପୁଗି, ଦେଖ, ସିଏ ଯାହା କରୁଛି, ଇଏ ସେଇଆ କରୁଛି। ସେ ସମସ୍ତେ ଶିବୁ ନୁହଁ, ସେ ଫୁଲ ଦେଇ ପୂଜାପୂଜି କରୁଛନ୍ତି, ଚଉରା ଉପରେ ନାଟକ କରୁଛନ୍ତି। ଏଇ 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 ବାବା, ସେ ଉ ଗଛ, ଉ କଣ୍ଟା। ଆମ ତିନି ବାଳୁଙ୍ଗାଙ୍କ ଦୁଷ୍ଟାମି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି 2 ଦିନ ହେଲା କିଛି ବ୍ଲଗ୍ ପକାଇ ନଥିଲି। ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ 2 ଦିନ ହେଲା କିଛି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି। ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ। ଆଉ ଥରେ କହିଦିଅ, ଭଲସେ କୁହ, ହାଇ। ହଁ, ଓଆ ଲିଖିଛି। ଆଗ ଟିକେ ହାଇ କହିଦିଅ। ଆଦି, ତମେ ହାଇ କହିବନି? ହଁ, କହିବନି? ଗୋଡ଼ି ପଇଲା ଖଡ଼ି। ଚାଲନ୍ତୁ ଦେଖିବା ଆୟୁଷ କ'ଣ କରୁଛି। ଆଉ ଦୁଇଟା ବିଛୁଆତି, ଗୋଟେ ବିଛୁଆତି ଆମର ଅଙ୍ଗନବାଡ଼ି ବାହାରିଛି, ଆଉ ଗୋଟେ ସେଠି ଦେଖନ୍ତୁ କ'ଣ ଗୋଟେ କରୁଛି। ଟିକେ ହାଇ କହିଦିଅ, ଗୋଟେ ଫ୍ଲାଇଂ କିସ୍ ଛାଡ଼ି ଦିଅ। ଇସ୍, ହଁ, କ'ଣ ଠିଆ ହେବି? କାହିଁକି ଏଇଠି ଠିଆ ହେବି? କ'ଣ ପାଇଁ? ହଁ, ଉଠିବି। ହଉ, ଉଠିଲି। ହଉ, ଠିଆ ହେଲି। ତାପରେ ଧାଙ୍ଗଡ଼ ନାଚ ହେଲା, ଧାଙ୍ଗଡ଼ ନାଚ।
ଗୁନୁ ବସେ, ସେ ଟିକେ ନାଚନ୍ତୁ।
ଲୁ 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 ଲୁ। ମୁଁ ଦେଖେଇଲେ ତୁ ଲଗେଇ ଦଉ ଗୀତ? ହଁ, ତତେ ଆସିବ? ଆଉ କୋଉ ଗୀତ ଲଗେଇବା? କୋଉ ଗୀତ?
ନିଆଳି ଛେନା।
କୋଉ ଛେନା?
ନିଆଳି ଛେନା।
ନାଇଁ, ମୋ ଧନ କହିବ। ଆଦି, କୋଉ ଗୀତ ଲଗେଇବା?
ନିଆକି।
ନିଆଲି। ଆଉ ଆୟୁଷ, କୋଉ ଗୀତ ଲଗେଇବା? ଆୟୁଷ ଗୀତ। ହଁ, ତୋ ନାଁରେ ତ ବାପା ଗୀତ ଗୋଟେ କ୍ରିଏଟ୍ କରୁଥିଲା ବା। ଡିଜେ ତ ବାପା। ହଉ ହଉ, ତୁ ଆମର ନାଗିନ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭିଡ଼ିଓ ଦେଖନ୍ତୁ, ଜମାରୁ ବି ଭୁଲିବନି।
ମ୍ୟାଡ଼ାମ୍ ଆମର ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ସାର୍ ଆମର ରେଡ଼ି ହେଇଗଲେ ଯିବା ପାଇଁ ଅଙ୍ଗନବାଡ଼ି। ଚାଲନ୍ତୁ ତାକୁ ଟିକେ ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସିବା, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏ ମ୍ୟାଡ଼ାମ୍ ଆଜି କୁଆଡ଼େ ଯାଉଛନ୍ତି, ଆପଣମାନେ ଟିକେ ୱେଟ୍ କରନ୍ତୁ, ଦେଖିବେ। ଆରିଆନ ମରାମରି ହେଇଗଲେ। ଆରିଆନ ଆସେ।
ଆଜି ସେ ଭୋଗ କଥା ଲାଗିଛି, ପିମ୍ପୁଡ଼ି ହେଇନି ଦେଖିଛୁ।
ପିମ୍ପୁଡ଼ି ନା, ତାକୁ ଜନ୍ଦା କାମୁଡ଼ି ଦେଇଛନ୍ତି। ଚାଲ, ବାଏ ବାଏ, ବାଏ ବାଏ କରିଦିଅ। ମୁଁ ଆସେ, ଛାଡ଼ିକି ଆସେ। ଯାଉଛି ପୁଅକୁ ଛାଡ଼ି ଦେଇ ଆସେ, ତାପରେ ଦେଖିବା ଗୋଟେ କ'ଣ ହେବ। ଆଉ ଆକ୍ଚୁଆଲି ଝିଅ ପଳେଇଛି, ବହୁତ ମନ ଦୁଃଖ ହେଉଛି। ଏ ଦୁଇ ଜଣ ଅଛନ୍ତି ଆଉ ଗୁଡ଼ିଆ ପଳେଇଛି। ଦିଦିର ଗୁଡ଼ିଆର ସୋମବାର ଠାରୁ ଗଲେଣି, ମୁଁ କିନ୍ତୁ ଭିଡ଼ିଓ ବନେଇନି। ତ ଝିଅର ଏକ୍ଜାମ୍ ଥିଲା, ସେଥିପାଇଁ ଦିଦି ରହିଲାନି, ପଳେଇଲା। ପୁଣି କେବେ ଆସିବ କେଜାଣି। ଏମାନେ ତ ବିଦାୟ ଟାଇମ୍ ହେଇଗଲାଣି। ଭିଡ଼ିଓକୁ ସ୍କିପ୍ ନ କରନ୍ତୁ ପ୍ଲିଜ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ଚାଲିଛି। ଯାଉଛି ପୁଅକୁ ଛାଡ଼ି ଦେଇ ଆସେ।
ଛୋଟ ଥିଲେ ମୁଁ ମତେ କାଖେଇଥାନ୍ତୁ।
ହୁଁ, ବଡ଼ ହେଲେ କାଖେଇବିନି? ତ ଏତେ ବାଟ ଚାଇ ଚାଇ ଯାଉଛି, ମନ ଦୁଃଖ ହେଉଛି, ସେଇଥିପାଇଁ କାଖେଇ ଦେଉଛି ତତେ। ଆଉ
ଟୋପି।
ଟୋପି ଆଣିନୁ?
ଆଣିନି ତ ଥାଉ। କ'ଣ କରୁଛୁ ଦେଖ, ସବୁ ଯାଉ ଚପଲ ନେଇ ପଡ଼େ। ଏଇ ଏଇ ବା ଓଇ ଧନୀ, ଧନୀକି ଆମର ଥଣ୍ଡା ହେଇଯାଇଛି। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ଏ ବାଳୁଙ୍ଗା କେତେ ଦୁଷ୍ଟ ହେଉଛି, ତାକୁ ଆଣି କୋରରେ ପୁରେଇ ଶୋଇଛି। ଦୁଷ୍ଟଟା ସୁଧୁ ତମେ ଦୁଷ୍ଟ। ଆଉ ଗୋଟେ କୁନମୁନ ଏଠି ବସିକିରି ଖାଦ୍ୟ ଗ୍ରହଣ କରୁଥିଲା, ଏବେ ଫୋନ୍ ଦେଖୁଛି। ମା ଛୁଆ କ'ଣ ହଉଛନ୍ତି ଦେଖ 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 ଦେଖ।
ମାମା କହିଥିଲ, ମାମା କହିଥିଲ।
ଏବେ ମିକ୍ସଚର ଭଜା, ଏଇଟା ହେଉଛି ଖଟା, ସନ୍ତୁଳା, ପଖାଳ ଭାତ ମ୍ୟାଡ଼ାମ୍ ଆମର ରେଡ଼ି କରି ବସିଯାଇଛନ୍ତି। ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଖାଇ ପିଇ ସାରି ଆମେ ଏଇଠି ବସିଯାଇଛୁ। ଦେଖନ୍ତୁ ଦୁଇଟା ଧାଙ୍ଗଡ଼ କ'ଣ କରୁଛନ୍ତି। ଦିଦି ଏଠି ବସି ଫୋନ୍ ଦେଖୁଛି। ଆମ ଘର ଦ୍ୱାର ନଷ୍ଟ କରିଦେଲା, ମାମୁଁ ଘର ଦ୍ୱାର ନଷ୍ଟ କରିଦେଲା। ସେ କହୁଛି ଟି ବୟ ଭାଙ୍ଗିଲା। ହଁ, ନାଚ ଖାଲି ତ ନାଚ। ଏ ମୋ ମାଣ, ଏ ଏଇ ମୋ ମାଣ, ଏ ଭାଙ୍ଗେ ଭାଙ୍ଗେ ବୋଉର ଭାଙ୍ଗେ, ବୋଉର ଭାଙ୍ଗେ। ଧାଙ୍ଗୁଡ଼ୁ ଧାଙ୍ଗୁଡ଼ୁ ଆମର ଭଙ୍ଗାରୁଜା ନାଇଁ, ଧାଙ୍ଗୁଡ଼ୁଙ୍କର କେବଳ ଖେଳ, ଭଙ୍ଗାରୁଜା ନାହିଁ। ଧନୀଟା ଆମଲ, ଧନୀଟା ଆମଲ। ତା ମାମା ସିଲେଇ କରୁଛି, ସେଥିପାଇଁ ମୁଁ ତାକୁ ଏଠି ଧରିଲି, ଏଠି ଫୋନ୍ ଦେଖାଉଛି। ଧନ, ତମେ ଖାଇଛ? ହଁ, କ'ଣ ଖାଇଛ? ଉଚି ଖାଇଛ? ତମକୁ ସକାଳେ ରୁଟି କିଏ ଦେଲା? ମାମା ଦେଇଛି। ଚୁନା ଖାଇଛ? ଆଉ କହୁଛ ରୁଟି ଖାଇଛ ବୋଲି? ହଁ, କେଉଁ ପାଟିରେ ଖାଇଛ ଚୁନା? ବୋପାଲୋ। ଏ ଧନ, ତମ ବାବା ନାଁ କ'ଣ? ଇଲୋ ବୋପାଲୋ, ଥାଉ ଥାଉ। ତମ ବାବା ନାଁ କ'ଣ କ'ଣ? ଆଉ ଦାଦା ନା? ଆଉ ଜେଜେ ନା? ଆଉ ବୋଉ ନା? ସଞ୍ଜୁ। ଧନ ଅଙ୍ଗନବାଡ଼ିରୁ ପଳେଇ ଆଇଲାନି। ପାଣି ଆଜି ପିଉନୁ? ହଁ, ଆମ ସୁକୁଟି ସାହୁ ଆଜି ପଳେଇବ। ମୁଁ ଏମିତି ଦେଖା ଗାଲ ଦେଖିଲି କେମିତି ସୁନ୍ଦରୀ। ମୋ ସବୁ ସାଙ୍ଗମାନେ କହନ୍ତି ସତରେ, କଣ୍ଢେଇ ଫଟୋ ଛାଡ଼ି ମାନେ କହିବେ, ତମର ଏ ଭଉଣୀଟା ବହୁତ ସୁନ୍ଦରୀ। ତୁ ଭାଗ୍ୟ ଭଲ, ସେଟା ଅରୁ ନେଇ ପଳେଇଛି। ଚାଲିଛି ଏଠି ଶାଗ ବଛା। ଭାଇ କେତେବେଳେ ଆଇଲୁ?
ସ୍କୁଲରୁ ଆଇଲୁ? ତୁ ଦାଦା ଡାକ, ତୁ ବେଲ ଦିଆ ଗୋଟେ।
ସେ ତାର ଦାଦା ଦାଦା ଡାକି ଅଭ୍ୟାସ, ସେ କଣ କରିବ? କି ଖୁସି ଲୋ ଭାଇକି ଦେଖିକି। ଭାଇ ଅଙ୍ଗନବାଡ଼ିରେ ଆଜି ଅଣ୍ଡା ଖାଇ ଦେଇଛି। ଖାଇଛୁ? ହଁ, କେତେ ଅଣ୍ଡା ଖାଇଛୁ ଆଜି? ଏ ଧନ ବି ପଳେଇବ ଆଜି, ସମସ୍ତେ ପଳେଇବେ। ଆପଣମାନେ ଖାଲି ୱେଟ୍ କରନ୍ତୁ। ଖାଲି ଦୁଃଖ। ମୁଁ କୁନୁମୁନୁ ଉରାଟି, ମୁଁ କୁନୁମୁନୁ ଉରା। ଏଇଟା ଆମ ପାଣ୍ଡୁ, ଇଏ ଆମ ପାଣ୍ଡୁ, ପାଣ୍ଡୁ ପଣ୍ଡା ବାବୁ, ଇଏ ପଣ୍ଡା ବାବୁ, ଇଏ ପ୍ରଧାନ ବାବୁ। ତୁ ଆଇସୁ କହିଲି, ତୁ ପଣ୍ଡା ବାବୁ, ସେ ପଣ୍ଡା ବାବୁ, ତୁ ପ୍ରଧାନ ବାବୁ। ନା ନାଇଁ, ମୁଁ ଆୟୁଷୁ, ଆୟୁଷୁ। ସତରେ ଏମିତି ହାୱ ହେଉଛନ୍ତି, କେତେ ଭଲ ଲାଗୁଛି, କେତେ ମଜା ଲାଗୁଛି। ବାସ୍ ଆଉ କିଛି ସମୟ, ଅଳ୍ପ ସମୟ ଭିତରେ ଏମାନେ ନିଜ ନିଜ ଘରକୁ ସବୁ ପଳେଇବେ। ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ପୁଣି ଯେମିତି ଥିଲି ଆଗ ଭଳି ସେମିତି ରହିବି। ଆକ୍ଚୁଆଲି ଗୋଟେ କଥା ହେଉଛି, ଭଉଣୀମାନେ ପାଖରେ ଥିଲେ ନା ବହୁତ ଖୁସି ଲାଗେ। ଖାସ୍ କରି ସେମାନଙ୍କର ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି, ସେମାନେ ବହୁତ ଖୁସି ଲାଗୁଛି। ସେମାନଙ୍କ ସହିତ ସମୟ କେମିତି ପଳେଇଲା ମୁଁ ବି କିଛି ଜାଣିପାରୁନି। ମାନେ 8 ଦିନ ହେବ ଖୁସିର ମାହୋଲଟା ବହୁତ ଭଲ ଥିଲା। ଫାଇନାଲି ଆଜି ସେମାନେ ଯିବେ, ବାସ୍ ଆଉ ଅଳ୍ପ କିଛି ସମୟ ବାକି ରହିଲା। ଭଲ ଲାଗୁନି। ଯେତିକି ସମୟ ରହିଲା ସେତିକି ସମୟ ସେମାନଙ୍କ ସହିତ ଏନ୍ଜୟ କରିଦେବା। ଏ ଦୁଇ ଜଣ ବ୍ୟକ୍ତି ଆମର ବାହାରିଲେ ହିଁ ଯିବା ପାଇଁକା, ସେଥିପାଇଁ ମନରେ ଉଦାସ ଆସିଯାଇଛି। ଟିକେ ଶୋଇ ପଡ଼ିଥିଲି ଖାଇସାରିକି, ଆଉ କିଛି ଭିଡ଼ିଓ ବି ବନେଇନି, ଶୋଇ ପଡ଼ିଥିଲି। ଏବେ ଆସିଗଲାଣି 4ଟା। ଦିଦି ଗୁଡ଼ା ଯିବା ସମୟ ହେଇଗଲାଣି, ସେଥିପାଇଁ ନିଦ ଭାଙ୍ଗିଗଲା। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଗାଡ଼ି ବି ଆସିଗଲାଣି ଯିବା ପାଇଁକା। ଆଉ ଗୋଟେ ଚୋର ଏଠିକି ବାହାରିକି ବସିଯାଇଛି ତା ଦାଦୁ ସାଙ୍ଗରେ। ତୁ ଖଣ୍ଡ ଯିବୁ? ଓଇ, ଖଣ୍ଡ ଯିବୁ? ନାଇଁ, ଆମ ଘରେ ରହିବୁ? ରହିବୁ ନାଇଁ?
ତ ମାମା ଡାକୁଛି, ଖାଇବୁଆ ଖାଇବୁଆ ଖାଇବୁଆ, ମାମା ଡାକୁଛି। ବସିବା କଣ ତୋ ମନକୁ? ଖାଇବୁଆ ଖାଇବୁଆ। ଭାଉଜ ଏଇଠି ବନଉଛନ୍ତି ସିମାଇ। ରେଡି ହେଇଯାଇଛି ବର୍ତ୍ତମାନ ଯିବା ପାଇଁକା।
ମୋ ଛୁଆ ସତରେ ଖାଇଲା।
ଜାନୁ ତମେ ଜଳୁଛ ଜଳୁଛ। ଧନ ଆମର ପୁରା ଲେଡି ହେଇଗଲାନି, ପୁରା ହିଲୋ ହେଇଗଲାନି।
ବାବା।
ହୁଁ?
ବାବା।
ତୁ ଯା ନୂଆ ପିନ୍ଧିବୁ ଯା। ଧନୀ, ତୁ ଯା ନୂଆ ପିନ୍ଧିବୁ। ସେ ନୂଆ ପିନ୍ଧି ସାରିଲେ ଅଙ୍ଗୁଲୁ ମାତା। ଗୁଡ ଗୁଡ ଗୁଡ। ଦେବର୍ଜୀ ଆସିଛନ୍ତି ଖବର ନ ଦେଇ ପରଟା ସିମେଇ। ଟିକେ ହସ। ଏ କୁନି ଭଣଜା ଆମର, ମାଇଚିଆ ଭଣଜା ଆମର ରଙ୍ଗ ଲଗାଉଛନ୍ତି। ଘର ସାରା ପୁରା ଯାତ୍ରା ହେଇଯାଇଛି ଦିଦି ବାହାରୁଛି ବୋଲି। ତମେ ଲଗେଇବ ଧନ, ତମେ ଲଗେଇବ? ଦି ଜଣଙ୍କର ପୁରା ମ୍ୟାଚିଂ ଡ୍ରେସ୍ ହବ। ମୁଁ ତାକୁ ପିନ୍ଧେଇ ଦିଅନ୍ତୁ ଡ୍ରେସଟା।
ସିଏ ରଙ୍ଗ ଲଗେଇବ ଏମିତି କଲାଣି।
ମୋ ଜଗା ବଳିଆ ଏଠି, ମୋ ଜଗା ବଳିଆ ନେଇଛି କଣ ବା ଓ ଲଗେଇଛି ଇଲୋ। ହଁ ଲୋ, ଲଗେଇଛି। ଅନିଲ ଅନିଲ। ଛେ, ନୂଆ ପିନ୍ଧିବ ବାବା। ଦେଖନ୍ତୁ, ଇଏ ବି ଗୋଟେ ସେମ୍ ଡ୍ରେସ୍ ପିନ୍ଧିଦେଇଛି, ଯେମିତି ଆଦିର ତାର ସେମିତି। କହିଦେ ବଡ଼ ଆଣ୍ଟି, କହିଦେ ବଡ଼ ଆଣ୍ଟି ଯାଉଛି।
ଆଗକୁ ଚାଲିଗଲୁ, ଆମକୁ ଯାକ ପଛରେ ଯାଇଥାନ୍ତୁ।
ହାପି ବସିବ ପଛରେ ବସିବାକୁ, ତୁ ପଛରେ ବା, ହାପି ଆଗରେ ବସିବ।
ନାଇଁ, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ତୁ କୁଆଡ଼େ ଯାଉଛୁ?
ତମେ ଗାଡ଼ି ଚଲେଇବ ରେ ବାପାରେ? ହେଁ।
ତୋର ଶିଖିଥିବୁ ତାର ଆଗେ ଛୋଟ ମୋ କଥାଟା ବୁଝିପାରୁନୁ।
ଆଉ ତୁ ଆଗରେ ବ, ମୁଁ ଯାଉଛି ହାପି କତିରେ ବସିବି। ହଁ, ମୁଁ ଯାଉଛି।
ନାଇଁ ବା, କେହି ତମ ଗାଡ଼ିରେ କୋଉଠୁ ପଇସା ନା ବାବା ଷ୍ଟିୟରିଂ ମୋଡ଼ିଦେବେ। ଟାଟା।
ଦିଦି ଗୁରା ଗଲା ପରେ ଆଉ କିଛି ବି ଭିଡ଼ିଓ ବନେଇନି କି ଆଗକୁ କିଛି ଆଉ ବନେଇ ପାରିବିନି। ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଜମାରୁ ବି ଭଲ ଲାଗୁନି। ସେମାନଙ୍କ କଥା ବହୁତ ମନେ ପଡ଼ୁଛି। ଛୁଆ ଦୁଇଟା ବହୁତ ମଜା କରୁଥିଲେ, ସେମାନଙ୍କୁ ବହୁତ ମିସ୍ ବି କରୁଛି। ସତରେ 8-10 ଦିନ ହେଲାଣି ଘରର ମାହୋଲଟା ବହୁତ ଭଲ ଲାଗୁଥିଲା। ଆଉ କିଛି ବି ଭିଡ଼ିଓ ବନେଇବିନି ଆଜି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।